ଏବେ ଆମେ ପଥଭ୍ରଷ୍ଟ ବି ହେଇଯାଉ। ହାତୀ ଠୁ ଜନ୍ଦା, ପିମ୍ପୁଡ଼ି, ମହୁମାଛି ଦେଖ, ମାଙ୍କଡ଼ସା ମଧ୍ୟ ଦେଖ, ପିମ୍ପୁଡ଼ି ମଧ୍ୟ ତାର ଲାଇନ ଚୁକ୍ କେବେ କରୁନାହିଁ, ତ କେହି ଶିଖେଇ ନାହାନ୍ତି। ଜନ୍ଦା ତାର ଲାଇନ ଚୁକ୍ କେବେ କରୁନାହିଁ, ସେ ଲାଇନରେ ହେଇଯାଉଛି, ରୁଟ୍ରେ ହେଇଯାଉଛି। ପର ଆମେ କଣ କରୁଛୁ? ପଥ ଚୁକ୍ କରିଦଉଛୁ, ରାସ୍ତା ଚୁକ୍ କରିଦଉଛୁ, ଜାଣି ମଧ୍ୟ ଅଜାଣା ହଉଛୁ। ଯାହା ପଛରେ ଆମେ ଦୌଡୁଛୁ ସେ ଆମର ହେଇପାରିବ? ଯାହା ପାଖରୁ ଆମେ ଆସିଲୁ ତାକୁ ଆମେ ଭରସା ରଖୁ, କନଫିଡେନ୍ସ ତା ଉପରେ ରହୁନି। ଭଗବାନ ମଧ୍ୟ କହିଲେ, କୌନ୍ତେୟ ପ୍ରତିଜାନିହି ନାମେ ଭକ୍ତ ପ୍ରଣଶ୍ୟତି। ମୋ ଭକ୍ତ କେବେ ପରାସ୍ତ ହବ ନାହିଁ। ଏହା ଜାଣିଲା ପରେ ମଧ୍ୟ ଆମର କନଫିଡେନ୍ସ ରହୁନି। ମଣିଷ ବର୍ବାଦ ହଉଛି ନିଜ ପାଇଁ, ନିଜ ପାଇଁ ହିଁ ମଣିଷ ବର୍ବାଦ ହଉଛି। ଯେ ସୃଷ୍ଟିରେ ତିନି କାର୍ଯ୍ୟ କର। ମୁଁ ବାର ବାର କହେ, ଶାରଦା ଭାଇ ମଧ୍ୟ ବହିରେ ଲେଖିଛନ୍ତି, ପଣ୍ଡିତ ମଧ୍ୟ ବହିରେ ଲେଖିଛନ୍ତି ଯେ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ଆର ଲାଖ ଅର୍ଥ ଅଛି। ଈଶ୍ୱର ପାଇଁ ମଧ୍ୟ ମୁଁ କହିନି କେବେ କାହାକୁ ତୁ ଦାଢି ରଖ, ନଣ୍ଡା ହେ। ଯଦି 24 ଘଣ୍ଟାରେ ଗୋଟେ ମଣିଷ ଗୋଟେ ଘଣ୍ଟାରେ ଗୋଟେ ମିନିଟ ଦେବ, ତ 24 ଘଣ୍ଟା 24 ମିନିଟ ଦେଇଦେବ। ଏମିତି ବି କିଛି ନାହିଁ ଯେ ଘଣ୍ଟା ଘଣ୍ଟା ଡାକ। ଭଗବାନଙ୍କର ଅତି ସରଳ ଭାବରେ କୁହାଯାଇଛି ବି, ଶ୍ରବଣମ କୀର୍ତ୍ତନମ ସ୍ମରଣମ। ଶ୍ରବଣ ଦ୍ୱାରା ନିଅ, କୀର୍ତ୍ତନ ଦ୍ୱାରା ନିଅ, ନହେଲେ ସ୍ମରଣ କରିପାର। ତା ଦେହରେ ଭାଇ ଚାରି ପ୍ରକାର ଅଛି। ଯଦି କମ୍ପ୍ଲିଟଲି ସରେଣ୍ଡର ନ କରିବା ଆମେ, ଇଏ ଫାଇଦା କିଛି ନାହିଁ। ଚାରି ହେଲା ଧ୍ୟାନ। ଭଗବାନଙ୍କୁ ଚାରି ପ୍ରକାର ଧ୍ୟାନ କରାଯାଏ। ପାଦସ୍ଥ ଧ୍ୟାନ, ପିଣ୍ଡସ୍ଥ ଧ୍ୟାନ, ରୂପସ୍ଥ ଧ୍ୟାନ, ଆଉ ହେଲା ରୂପାତୀତ ଧ୍ୟାନ। ଯଦି କିଛି ସମୟ ନ ଦେଇପାରୁଛ, ବାସ୍ ଭଗବାନଙ୍କ ପାଦରେ ସେବା କର, ପାଦକୁ ଧ୍ୟାନ କର। କିଛି ଆବଶ୍ୟକ ନାହିଁ ଫୁଲ ଜଳ ନାଇଁ ତ ନିଜ ପିଣ୍ଡ ଭିତରେ ମନ ହିଁ ମନ ଜପ କର। ତିସରା ରୂପାତୀତ, ନାଇଁ ତ ପ୍ରଭୁଙ୍କ ରୂପକୁ ଚିନ୍ତନ କର, ସମ୍ପୂର୍ଣ୍ଣ ରୂପ। ନାଇଁ ତ ରୂପାତୀତ ଧ୍ୟାନ। ଭଗବାନ ସବୁଠି ଅଛନ୍ତି, ସବୁ ଦେଖୁଛନ୍ତି, ସବୁ କରୁଛନ୍ତି, ତ କିଛି କର, ଥୋଡ଼ା ଈଶ୍ୱର ଚିନ୍ତନ କର। ତମେ ତା ଚିନ୍ତନ କର, ସେ ତମର ସବୁ ଚିନ୍ତନ କରିଦବ। ସେଥିପାଇଁ ଭାଇ, ଆଉ ଯୋଉ ଚିନ୍ତା କରୁଛୁ ଆମେ ଗଲତ ଚିନ୍ତା କରୁଛୁ। ୟୁପିର ଏକ ବ୍ୟକ୍ତି ମତେ ଆସି କହିଲା, ପ୍ରଭୁଜୀ ଏକ ବାତ କହୁଁ। ମୁଁ କହୁନ, କଣ ଅଛି? କହିଲା, 108 ଥର ରାମଚରିତ ମାନସ ପାଠ କଲେ ଭଗବାନ ଶ୍ରୀରାମ ଦେଖାହବ ବୋଲି ମତେ ଶୁଣିଲି। କିଏ କହିଲା ତତେ? ତତେ କହିଲା କି ନା ଅମୁକ ଲୋକ କହିଲା। ତ 108 ଥର ଯଦି ରାମଚରିତ ମାନସ ପଢି ଦିଆଯିବ, ରାମ ଦେଖା ହେଇଯିବ। ଏହା ତ ରାମଚରିତ ମାନସ ଲେଖା ଥାନ୍ତା କି? କିଛି ବହିରେ ମଧ୍ୟ ଅଛି, ଅମକ ଥରକୁ ଯିଏ ପାଠ କରିବ ବୈକୁଣ୍ଠରେ ଯାଇ ସିଏ ପ୍ରବେଶ କରିବ। ତେଣୁ ଭାଇ, ଏସବୁ ଠିକ ନୁହଁ। ଆମେ ସେଇ ରାସ୍ତା ଦେଇକି ଯାଅ, ମୋର ଅନୁରୋଧ ଏତିକି। ଏକ ବ୍ୟକ୍ତି ମନ୍ଦିର ଯାଇଥିଲା, ମୁଁ ମଝିରେ ଯାଇଥିଲି ମନ୍ଦିର, ମତେ ଡାକିଥିଲେ। ତ ମନ୍ଦିର ଗଲା, ଜଣେ ମନ୍ଦିର ଆଗରେ ବସି ମୁଣ୍ଡିଆ ମାରିଲା, ତାପରେ ଆଖିଟା ବନ୍ଦ କରିକି ବସିଛି। ତ ମନ୍ଦିର ଆଗରେ ଆଖି ବନ୍ଦ କରିବା କିଛି ପ୍ରୟୋଜନ ନାହିଁ। ଯଦି ଆଖି ବନ୍ଦ କରିବା କଥା, ମୁଁ ଭାବେ ଏମାନଙ୍କୁ ଥଣ୍ଡା ଠକ, ଖରାପ ଭାବିବନି, ଏମାନେ ହେଉଛନ୍ତି ପ୍ରକୃତରେ ଥଣ୍ଡା ଠକ। ଭଗବାନଙ୍କ ମନ୍ଦିରକୁ କାହିଁ ଗଲ? ଦର୍ଶନ କରିବା ପାଇଁ। ମୁଁ ପ୍ରଭୁଙ୍କ ମୂର୍ତ୍ତିକି ସମ୍ପୂର୍ଣ୍ଣ ଭାବରେ ଦେଖିବି, ଆଖି ପୁରେଇ ଦେଖିବି। ଆଖି ବନ୍ଦ କରିବ, ଆଖି ତ ଭଗବାନଙ୍କ ପାଖରେ ଆଖି ବନ୍ଦ। ଇଏ କି କଥା? ଭଗବାନଙ୍କୁ ସେବା କରିଛି। କିଛି ବ୍ୟକ୍ତି ଆମେ ଦେଖିଛୁ, ଆଜ୍ଞା ମୁଁ ସେବା କରିକି ଆଇଲି ଭଗବାନଙ୍କୁ, ସାଙ୍ଗେ ସାଙ୍ଗେ ପାଣି ଢଳା ହେଲା, ଘଷି ଦିଆଗଲା। ନିଜ ପୁଅକୁ ଯେତେବେଳେ ଗାଧଉଛ ତୁମେ କେତେ କୋମଳତା ଭାବରେ ଅନୁଭବ କରୁଛ। ପୁଅକୁ ଯେତେବେଳେ ନିଜର ଛୋଟ ଶିଶୁକୁ ଗାଧଉଛ, ଘଷି ଦଉଛ, ତାକୁ ସାବୁନ ଲଗେଇ ଦଉଛ, ତାକୁ ପୋଛି ଦଉଛ, ତାକୁ କପଡ଼ାରେ ଆଉ ଟିକେ ଘଷି ଦଉଛ, ସେଥିରେ ଯୋଉ ଫିଲିଙ୍ଗସ୍ ଆସୁଛି, ଯୋଉ ଆନନ୍ଦ ଆସୁଛି, ଯୋଉ ଅନୁଭବ ହଉଛି, ତ ଭଗବାନଙ୍କ ପ୍ରତି ସେ ଅନୁଭବ ନ ହବ ତ ଭଗବାନଙ୍କ ସେବା କରିବା ଫାଇଦା ହିଁ କିଆ? ତେଣୁ ମୋ କହିବା କଥା, ସାଥୀ ପରିବାରକୁ ଆସିଛ ତ କମ୍ପ୍ଲିଟଲି ସରେଣ୍ଡର ହେଇଯାଅ। ଭଗବାନଙ୍କୁ ମୁଣ୍ଡିଆ ମାରିଲୁ, କିଛି ଲୋକ ଆମେ ଦେଖିଛୁ, ଭଗବାନ ମୁଣ୍ଡିଆ ମାରିଲୁ, ନାକଟା ବି ସୁଁ ସୁଁ କରିବେ, ଚାଲିଲେ। ଠିକ, ତମେ ଦର୍ଶନ କରିଗଲ ଭଗବାନଙ୍କୁ ଯେ ପ୍ରଭୁ, ମୁଁ ଯୋଉ କାର୍ଯ୍ୟରେ ଯାଉଛି ଯେମିତି ବିଜୟ ଲାଭ କରିବି, ଆଉ ମୁଣ୍ଡିଆ ମାରିଲ, ଚାଲିଲ। ହଠାତ୍ ଗୋଟା ବିଲେଇ ପାସ୍ କଲା, ସେଇଠୁ ଥୁ ଥୁ ଥୁ, ପଛକୁ ପଳେଇଲା। ଆର କାରଣ ତାମାନେ ତମର ଭଗବାନ ଉପରେ କନଫିଡେନ୍ସ ନାହିଁ। ଭଗବାନ ଉପରେ ତମର କନଫିଡେନ୍ସ ନାହିଁ। ଯଦି ଭଗବାନ ଉପରେ କନଫିଡେନ୍ସ ଥାନ୍ତା ତ କେବେ ଏଇଟା ହେଇନଥାନ୍ତା ଯେ ବିଲେଇ ଦେଖି ପୁନଃ ପଛକୁ ଆସିବାକୁ ପଡ଼ିବ। ଆଧ୍ୟାତ୍ମିକ ଯିବା ଉଚିତ, କାରଣ ଭାରତବର୍ଷ ଆଧ୍ୟାତ୍ମିକ ଅଛି। କିନ୍ତୁ ଆଧ୍ୟାତ୍ମିକର ସାଗର ଭିତରେ ଏମିତି ଅନେକ ଜଳହସ୍ତି, ମଗରମାଛ ତିଚା ତତନ ଲଗେଇ ବୁଲୁଛନ୍ତି। ତେଣୁ ଦେଖ, ଶିଖ, ପରୀକ୍ଷା କର, ତାପରେ ଗ୍ରହଣ କର। ଯାହାକୁ ନାହିଁ ତାକୁ ମାଡ଼ି ବସ। ଆଉ ଯିଏ ପ୍ରକୃତରେ ମହାତ୍ମା, କଞ୍ଚା ଯେତେବେଳେ ତେଲ ଥାଏ କଡ଼େଇରେ ନା, ସେ କଡ଼କଡ଼ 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 ହୁଏ। ତାପରେ କଣ ହୁଏ ନା, ଧୀରେ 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 ଶୀତଳ ହେଇ ସମାନ ହେଇଯାଏ, ଆଉ କଡ଼କଡ଼ ହୁଏ ନା, ଶାନ୍ତ ହେଇଯାଏ। ତା ଦେହରେ ଯଦି ପୁରୀ ପଡ଼େ କି କୌଣସି ବରା ପଡ଼େ, ସିଏ କଡ଼କଡ଼ କରେ ତାକୁ ଆସ୍ତେ ଆସ୍ତେ ତାକୁ ମଧ୍ୟ ସମାନ କରିଦିଏ। ମହାତ୍ମା ହଉଛି ଏସା। ତେଣୁ ଭାଇ, ତୁମେ ଯାହାକୁ ମାନ, ମୁଁ କହିନି କାହାକୁ ତୁ ରାମକୁ ଡାକେ, କାହାକୁ କହିନି କୃଷ୍ଣକୁ ଡାକେ। ଏଠି ତ ସର୍ବଧର୍ମ, ସବୁ ଧର୍ମର ଲୋକ ଏଠି ଅଛନ୍ତି। ଯୋଉ ଧର୍ମକୁ ତୁମେ